Hello dear students, welcome to Study Help To. Study Help To channel ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଡିସ୍କସନ୍ କରିବା କେଉଁ ଟପିକ୍? ଆଟ୍ the high school, ଯାହାକି ପରୀକ୍ଷା ଦର୍ପଣ ପୁସ୍ତକରୁ ଆମେ ଆଣିଛେ। 11 ନମ୍ବର ପ୍ରଶ୍ନରୁ ଆଜି ଆଲୋଚନା କରିବା। ଏହା ପୂର୍ବରୁ 1 ନମ୍ବରରୁ 10 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଲା, ପାର୍ଟ 1ରେ ଆମେ ଅପଲୋଡ଼ କରିସାରିଛେ। ପାର୍ଟ 1 ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ମଧ୍ୟ ସେୟାର କରିଦେବି। ତ ଆଜି 11 ନମ୍ବର ପ୍ରଶ୍ନରୁ ଆଲୋଚନା କରି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଏବଂ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଲା? Gandhi thanked dash more than his merit. ତାଙ୍କର ଯେଉଁ ମେରିଟ୍ ରହିଥିଲା, ତାଙ୍କର ଯେଉଁ ପ୍ରତିଭା ରହିଥିଲା, ତାଙ୍କର ପ୍ରତିଭା ଠାରୁ ଅଧିକ ଥ୍ୟାଙ୍କଡ ବା ଅଧିକ ଧନ୍ୟବାଦ କାହାକୁ ଦେଉଥିଲେ ଗାନ୍ଧିଜୀ? His teachers, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, his father, ତାଙ୍କର ବାପାଙ୍କୁ, his ଗଡ଼୍ ମାନେ ତାଙ୍କର ନୁହେଁ, ସମସ୍ତଙ୍କର ଗଡ଼୍ ବା ଭଗବାନଙ୍କୁ, ତା ସହିତ his good luck, ତାଙ୍କର ନିଜସ୍ୱ ସୌଭାଗ୍ୟକୁ। ଏହାର କରେକ୍ଟ ଆନ୍ସର୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ରିଭିଜନ୍ କ୍ଲାସ୍ରେ ମଧ୍ୟ ଜାଣିପାରିଥିବେ, ଆରାମରେ ମନେ ରଖିପାରୁଥିବେ। କେବଳ ରିଭିଜନ୍ କରାଉଛି, ଆପଣମାନଙ୍କୁ ଭଲ ଭାବରେ ଫଣ୍ଡାଟା କ୍ଲିୟର୍ ହେବ ଏବଂ ତା ସହିତ ଆପଣମାନେ ଭଲରେ ବୁଝିପାରିବେ। ତେଣୁ କରେକ୍ଟ ଆନ୍ସର୍ଟି ହେଇଯିବ his good luck. ତାଙ୍କର ନିଜସ୍ୱ ଯେଉଁ ସୌଭାଗ୍ୟ ରହିଥିଲା, ସେ ସୌଭାଗ୍ୟକୁ ଅଧିକ ସେ ଥ୍ୟାଙ୍କଡ କରୁଥିଲେ, ଧନ୍ୟବାଦ ଦେଉଥିଲେ, ଦ୍ୟାନ୍ his merit, ତାଙ୍କର ଯେଉଁ ମେରିଟ୍ ବା ପ୍ରତିଭା ଠାରୁ। କରେକ୍ଟ ଆନ୍ସର୍ ବୁଝିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେଉଁ 12 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ଏବଂ ବହୁତ ଚିର୍ପିଂ କରୁଛନ୍ତି, ବାର୍ଡ଼ମାନେ ଚିର୍ପିଂ କରୁଛନ୍ତି, ଯେଉଁଟାକି ଅଧିକ ଜୋର ସାଉଣ୍ଡ ଆସୁଛି, ଆପଣମାନେ ଶୁଣିପାରୁଥିବେ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, How did he react? ଅଧିକ ମାତ୍ରାରେ କିଭଳି ଭାବରେ ରିଆକ୍ସନ୍ କରିଥିଲେ, ପ୍ରତିକ୍ରିୟା ପ୍ରକାଶ କରିଥିଲେ, whenever he won prizes and scholarship? ଯେତେବେଳେ ସ୍କଲାରସିପ୍ ପାଉଥିଲେ, ବୃତ୍ତି ପାଉଥିଲେ ଏବଂ ପ୍ରାଇଜ୍ ଗୁଡ଼ିକ ପାଉଥିଲେ ବା ଆପଣ ଜାଣିଥିବେ ପୁରସ୍କାର ଗୁଡ଼ିକ ପାଉଥିଲେ, ସେତେବେଳେ ସେ କେମିତି ରିଆକ୍ଟ କରିଥିଲେ, କେମିତି ରିଆକ୍ସନ୍ କରାଉଥିଲେ? ଓଭରଜଏଡ଼, ଅଧିକ ଖୁସି, ଅଧିକ ମାତ୍ରାରେ ଆନନ୍ଦିତ ଖୁସି ହେଇଯାଉଥିଲେ, ପ୍ରାଉଡ଼, ଅଧିକ ଗର୍ବ ଅନୁଭବ କରୁଥିଲେ, ହମ୍ବଲ୍, ବିନମ୍ର ଭାବ ଦେଖାଉଥିଲେ, ନା ଆଷ୍ଟୋନାଇଜ୍ଡ ବା ଆପଣମାନେ କହିପାରିବେ ଅଧିକ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି 12 ନମ୍ବର ହେଇଯିବ, ଆଷ୍ଟୋନାଇଜ୍ଡ ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ସେ ଅଧିକ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଥିଲେ। ସେ ଭାବୁଥିଲେ, ଥିଙ୍କ that, ସେ କି ଏମିତି ଭାବୁଥିଲେ କି ମୁଁ ତ ଅଧିକ ମାତ୍ରାରେ ମୋ ପାଖରେ ସେ ସ୍କିଲ୍ ନାହିଁ, ଅଧିକ ମାତ୍ରାରେ ମୋ ପାଖରେ ମେରିଟ୍ ଲିଷ୍ଟ ନାହିଁ, ତଥାପି ମୁଁ କେମିତି ପାଉଛି ପ୍ରାଇଜ୍, କେମିତି ପାଉଛି ଆଉ ସ୍କଲାରସିପ୍ କେମିତି ପାଉଛି? କାହିଁକିନା ତାଙ୍କର ଗୁଡ୍ ଲକ୍ ତାଙ୍କର ସାଥ ଦେଉଥିଲା, ତାଙ୍କର ନିଜସ୍ୱ ସୌଭାଗ୍ୟ ତାଙ୍କୁ ସାଥ ଦେଉଥିଲେ, ସେଥିପାଇଁ ସେ ଏସବୁ ପାଇଯାଉଥିଲେ ସେ ଭାବୁଥିଲେ। ସେଥିପାଇଁ ସେ ଆଷ୍ଟୋନାଇଜ୍ଡ ହେଇଯାଉଥିଲେ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଥିବେ, 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି। 13 ନମ୍ବର ପ୍ରଶ୍ନ ପିଲେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଛି, 1 ନମ୍ବର 10 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ପାର୍ଟ 1 ଜରିଆରେ ଦେଖାଇ ସାରିଛି ବା ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ପାର୍ଟ 1। ଓକେ, ଦେଖନ୍ତୁ, 13 ନମ୍ବର ପ୍ରଶ୍ନଟି କ'ଣ ଆପଣଙ୍କର ରହିଛି? He did not have high regard for his dash: his teacher, his father, his friend, his ability. ଏହି ଚାରୋଟି ଅପସନ୍ ଭିତରୁ କ'ଣ କରେକ୍ଟ ଆନ୍ସର୍ଟି ହେବ? ତ ପ୍ରଶ୍ନଟି ଆଗେ ବୁଝି ନେବା, ତାହେଲେ ଆନ୍ସର୍ଟା ବହୁତ ଇଜି ପିଲେ ହେଇଯାଇଥାଏ। ତେଣୁ 13 ନମ୍ବର ପ୍ରଶ୍ନଟି ରହିଛି, He did not have high regard for his dash. ତାଙ୍କର ନିଜସ୍ୱ କ'ଣ ପାଇଁ ସେ ଅଧିକ ସମ୍ମାନ ନଥିଲା? ତାଙ୍କର କେଉଁଥିପାଇଁ ଅଧିକ ସମ୍ମାନ ନଥିଲା? କାହା ପ୍ରତି ତାଙ୍କର ଅଧିକ ସମ୍ମାନ ନଥିଲା? ତାଙ୍କର ଟିଚରଙ୍କ ପ୍ରତି, ତାଙ୍କର ଫାଦରଙ୍କ ପ୍ରତି, ତାଙ୍କର ଯେଉଁ ଫ୍ରେଣ୍ଡଙ୍କ ପ୍ରତି, ନା ତାଙ୍କର ଆବିଲିଟି? ତାଙ୍କର ଯେଉଁ ଆବିଲିଟି ରହିଥିଲା ପିଲେ, କରେକ୍ଟ ଆନ୍ସର୍ ହେଇଯିବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। He did not have high regard, ଅଧିକ ସମ୍ମାନ ପ୍ରକାଶ କରୁନଥିଲେ, ଫର୍ his dash. ତାଙ୍କର ଯେଉଁ ଆବିଲିଟି ବା ଦକ୍ଷତା, ନିଜସ୍ୱ ଦକ୍ଷତା ରହିଥିଲା, ତା ଉପରେ ଅଧିକ ସେ ମାନେ ଅଧିକ ସମ୍ମାନ ପ୍ରଦାନ କରୁନଥିଲେ। ତାଙ୍କ ଫାଦରଙ୍କୁ ତ ବହୁତ ସମ୍ମାନ ଜଣାଉଥିଲେ, ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ବହୁତ ସମ୍ମାନ ଦେଉଥିଲେ, ତା ସହିତ ତାଙ୍କର ରହିଲେ ଯେ ଟିଚର୍ସ, ତାଙ୍କୁ ତ ବହୁତ ଭଲ ପାଉଥିଲେ, ଟିଚର୍ ମଧ୍ୟ ଭଲ ପାଉଥିଲେ ଆଉ ଗାନ୍ଧିଜୀ ମଧ୍ୟ ତାଙ୍କୁ ଭଲ ପାଉଥିଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ସେମାନେ ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ ରଖିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆବିଲିଟି। ତାଙ୍କ ଦକ୍ଷତା ପ୍ରତି ସେ 100% ସିଓର ନଥିଲେ ଯେ ତାଙ୍କର ଦକ୍ଷତା ଏତେ ପରିମାଣରେ ରହିଛି ବୋଲି। ତେଣୁ ଏହାର କରେକ୍ଟ ଆନ୍ସର୍ଟି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସାମର୍ଥ୍ୟ ବା ଆବିଲିଟି। ହି did not, ଭଲ ଭାବରେ ମନେ ରଖନ୍ତୁ, he did not have high regard for his ability. ବହି ମଧ୍ୟ, କିତାବ ମଧ୍ୟ ଚେକ୍ କରିପାରନ୍ତି, ଏହାର କରେକ୍ଟ ଆନ୍ସର୍ଟି କ'ଣ ହେଇପାରେ। ଦେଖନ୍ତୁ ପିଲାମାନେ, 14 ନମ୍ବର ପ୍ରଶ୍ନଟି କ'ଣ ରହିଛି? ରହିଛି ପ୍ରଶ୍ନ, He very jealously guarded his dash. ତାର ମାନେ ଭଲରେ ବୁଝିବା ଟିକେ। ହି ଭେରି ଜେଲସଲି ଗାର୍ଡେଡ଼, ତାର ଅର୍ଥ ସେ ଅଧିକ ମାତ୍ରାରେ ବା ଅଧିକ ପରିମାଣରେ କ'ଣ ରହିଥିଲେ? ଜେଲସଲି ଗାର୍ଡେଡ଼, ଗାର୍ଡେଡ଼ ମାନେ ଅଧିକ ଯତ୍ନଶୀଳ ରହିଥିଲେ। ଜେଲସଲି ଅର୍ଥ ଅତି ସତର୍କତାର ସହିତ ସେ ଯତ୍ନବାନ ହେଇଥିଲେ। କ'ଣ ଗାର୍ଡେଡ଼ ହେଇଛି ତାଙ୍କର? କ'ଣ ଅଧିକ ପ୍ରତି, କାହା ପ୍ରତି ସେ ଅଧିକ ଯତ୍ନଶୀଳ ରହିଥିଲେ ପିଲେ? ବୁକ୍ସ, ବୁକ୍ ପ୍ରତି ବା ପୁସ୍ତକ ପ୍ରତି, ମନି ବା ଟଙ୍କା ପ୍ରତି, ହେଲ୍ଥ ମାନେ ଆମେ କହିପାରିବା ଅପସନ୍ ସି ରହିଛି ସ୍ୱାସ୍ଥ୍ୟ ପ୍ରତି, ନା କ୍ୟାରେକ୍ଟର ବା ଚରିତ୍ର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍।
ମନେ ରଖିଲେ ତ ଅପସନ୍ ଡି ଯେଉଁ ରହିଛି କ୍ୟାରେକ୍ଟର, ତାର ମିନିଂ ହେଉଛି ଚରିତ୍ର। ଚରିତ୍ର ପ୍ରତି ଅଧିକ ସେ ଯତ୍ନବାନ ଥିଲେ ଓ ଯତ୍ନଶୀଳ ଥିଲେ। ଆଉ ନିଜେ ଭାବୁଥିଲେ ଯେ ମୋର ଚରିତ୍ର ଯେଉଁ କ୍ୟାରେକ୍ଟର ସେଇଟା ଯଦି ବ୍ୟାଡ଼୍ ହେଇଗଲା, ତାହେଲେ ମୋ ଜୀବନ ପାଇଁ ମୋ ଜୀବନ ବହୁତ ନର୍କ ପାଲଟିଯିବ ଏବଂ ଜୀବନଟା ମୋର କିଛି ଭଲ ରହିବ ନାହିଁ ପିଲେ। ତେଣୁ ଆମର କ୍ୟାରେକ୍ଟରଟା ଆମେ ସବୁବେଳେ ଗୁଡ଼୍ ଆଉ ମେଣ୍ଟେନ୍ କରିକି ରଖିବା, ବ୍ୟାଡ଼୍ କ୍ୟାରେକ୍ଟରକୁ କ୍ରିଏଟ୍ କରିବା ନାହିଁ ବଡି ଭିତରେ। ଆଉ ବ୍ୟାଡ଼୍ କ୍ୟାରେକ୍ଟର ମନକୁ ମନ ଆପଣା ଛାଇ ମନକୁ ତିଆରି ହୋଇନଥାଏ ବା ଭଗବାନଙ୍କୁ ଆମକୁ ଦେଇନଥାନ୍ତି ପିଲେ। ଆମେ ଏ ସମାଜରୁ, ପରିବେଶରୁ ହିଁ ଆମ କ୍ୟାରେକ୍ଟରଟା ଗୁଡ଼୍ ଆଉ ବ୍ୟାଡ଼୍ଟାକୁ କନଭର୍ଟ କରିଦେଇଥାନ୍ତି। ତାହେଲେ ଆମେ ଗୁଡ଼୍ ରହିବା ପାଇଁ ସବୁବେଳେ ଟ୍ରାଏ କରିବା ଆଉ କ୍ୟାରେକ୍ଟରଟା ମଧ୍ୟ ଗୁଡ଼୍ ରଖିବା ଆଉ ଚରିତ୍ରଟା ମଧ୍ୟ ଭଲ ରଖିବା। ତେଣୁ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଜାଣିପାରୁଥିବେ, he very jealously guarded his character. ତାଙ୍କର ଯେଉଁ କୁହାଯାଇପାରେ ଚରିତ୍ର ପ୍ରତି ସେ ଯତ୍ନବାନ ବା ଯତ୍ନଶୀଳ ଅଧିକ ମାତ୍ରାରେ ରହିଥିଲେ। ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଏଇଭଳି ଭାବରେ ରହିଛି ସାମ୍ନାରେ ଦେଖନ୍ତୁ। ତ ପ୍ରଶ୍ନ ରହିଛି 15 ନମ୍ବର ପ୍ରଶ୍ନ। ଦେଖିପାରୁଥିବେ ପ୍ରଶ୍ନଟି ରହିଛି, The least little dash would draw tears from his eyes. ତାଙ୍କ ଆଖିରୁ ଲୁହ ସେତେବେଳେ ଝରି ଆସୁଥିଲା ଯେତେବେଳେ କି ସେ ସାମାନ୍ୟ ତ୍ରୁଟି କରୁଥିଲେ ବା ସାମାନ୍ୟ ଭୁଲ କରୁଥିଲେ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଲିଟିଲ୍ ଲିଷ୍ଟ ଯେ କ'ଣ ଲିଟିଲ୍ ଲିଷ୍ଟ ଆଚିଭମେଣ୍ଟ, ସଫଳତା, ଅଳ୍ପ ପରିମାଣ ସଫଳତା ତାଙ୍କ ଆଖିରୁ ଲୁହ ଆଣୁଥିଲା ନା, ଫେଲୁଅର୍ ତାଙ୍କର ଯେଉଁ ବିଫଳତା ନା, ଇନସଲ୍ଟ କରିବା ନା, ବ୍ଲେମିସ୍ ହେବ ପିଲେ। ବ୍ଲେମିସ୍ ସାମାନ୍ୟ ନୈତିକ ତ୍ରୁଟି, ଯେତେବେଳେ ନୀତିଗତ ଦୃଷ୍ଟିରୁ ସେ କିଛି ଭୁଲ କରିଦିଅନ୍ତି, ବୟସ୍କ ଲୋକମାନଙ୍କୁ କିଛି ଖରାପ କହିଦିଅନ୍ତି ତ ବା କିଛି ଭୁଲ ଭଟକା କରିଦିଅନ୍ତି, ନୈତିକ ତ୍ରୁଟି ଯେଉଁ ତାଙ୍କର ରହିଥିଲା, ଯେତେବେଳେ ଅଧିକ ପରିମାଣରେ ବା କମ୍ ପରିମାଣରେ, ଏଠି କହିଛି ନା ଲିଟିଲ୍ ଲିଷ୍ଟ ମାନେ କମ୍ ପରିମାଣରେ, ଯେତେବେଳେ ନୈତିକ ଯେଉଁ ଭୁଲ କରିଦିଅନ୍ତି, ନୈତିକ ତ୍ରୁଟି ଦେଖାଇ ଦିଅନ୍ତି, ସେତେବେଳେ ତାଙ୍କ ଆଖିରୁ ଲୁହ ଆସିଯାଉଥିଲା। କରେକ୍ଟ ଆନ୍ସର୍ ବୁଝିପାରିଥିବେ ଆରାମରେ। ଓକେ, ତ ଦେଖନ୍ତୁ ଏଇ ପ୍ରଶ୍ନର ଉତ୍ତର କ'ଣ ହେଇଗଲା। ପ୍ରଶ୍ନଟି ରହିଥିଲା ଦ ଲିଟିଲ୍ ଲିଷ୍ଟ, ଏଠି ଆନ୍ସର୍ ଆସିଲା blemish. The little least blemish would draw tears from his eyes. ତାଙ୍କ ଆଖିରୁ ଲୁହ ଆସୁଥିଲା ଏବଂ ଆଖିରୁ ଲୁହ ଝରି ଆସୁଥିଲା ଯାହା କୁହାଯାଇପାରେ। ଠିକ୍ ଅଛି, ତାଙ୍କ ଆଖିରୁ ଲୁହ କେତେବେଳେ ଝରି ଆସୁଥିଲା, ଲୁହ ଚାଲି ଆସୁଥିଲା ସେତେବେଳେ କି ସେ ବ୍ଲେମିସ୍ କରୁଥିଲେ, little blemish, little sorry least little blemish, ଅଳ୍ପ ବା ସାମାନ୍ୟ ମାତ୍ର ତ୍ରୁଟି ଯେତେବେଳେ କରୁଥିଲେ ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ବୁଝିପାରିଲେ? 16 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଭଲ ଭାବରେ ବୁଝିପାରୁଛନ୍ତି ନା ନାହିଁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣମାନଙ୍କୁ ଏହା କେତେ ଏକ୍ସପ୍ଲାନେସନ୍ ଜରିଆରେ ଭଲରେ ବୁଝେଇ ହେଉଛି ନା ନାହିଁ ନିହାତି ଭାବରେ କମେଣ୍ଟ ଗୋଟେ କରିବେ, ଆଉ ସେ କମେଣ୍ଟରୁ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ କିଭଳି ଭାବରେ ବୁଝେଇ ପାରୁଛି କିମ୍ବା ନାହିଁ। ତ 16 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ପ୍ରଶ୍ନଟି ରହିଛି, in which standard did he receive corporal punishment? ଯେଉଁ କର୍ପୋରାଲ ପନିସମେଣ୍ଟ ତାର ମିନିଂ ହେଉଛି ଫିଜିକାଲ ଯେଉଁ ପନିସମେଣ୍ଟ। ଆଉ ଆମେ ଯଦି କହିବା ତାକୁ ପୁରା ୱାର୍ଡ଼ ମିନିଂ କହିବା, ଯାହାକି ଆପଣଙ୍କର ପୁସ୍ତକରେ ଲେଖାଯାଇଥାଇପାରେ, ସେଇଟା ହେଇପାରିବ ପନିସମେଣ୍ଟ ବାଇ ବିଟିଂ, ବାଡ଼େଇବା ଦ୍ୱାରା ବା ଶାରୀରିକ ଦଣ୍ଡ ଦେବା ଦ୍ୱାରା, ପନିସମେଣ୍ଟ ବାଇ ବିଟିଂ, ତାକୁ ଆମେ କହିବା କର୍ପୋରାଲ ପନିସମେଣ୍ଟ। ତ କେଉଁ ଷ୍ଟାଣ୍ଡାର୍ଡ଼ ସେ ପାଇଥିଲେ? ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ନୁହେଁ, ଆଉ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ବି ନୁହେଁ, ସିକ୍ସଥ ମଧ୍ୟ ନୁହେଁ। ଏହାର କରେକ୍ଟ ଆନ୍ସର୍ ଅପସନ୍ ସେଇଭଳି ଭାବରେ ଡି ହେଇଯିବ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ଯେତେବେଳେ ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ସେତେବେଳେ ପଢ଼ୁଥିଲେ, ସେଇ ଷ୍ଟାଣ୍ଡାର୍ଡ଼ରେ ସିଏ ରିସିଭ୍ ମାନେ ଗ୍ରହଣ କରିଥିଲେ, ତାଙ୍କୁ ଦିଆଯାଇଥିଲା, ମାଡ଼ ମରାଯାଇଥିଲା, ଶାରୀରିକ ଦଣ୍ଡ ବା ପନିସମେଣ୍ଟ ବାଇ ବିଟିଂ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? କର୍ପୋରାଲ ପନିସମେଣ୍ଟ ସେ ପାଇଥିଲେ। ଠିକ୍ ଅଛି, ତ ଅପସନ୍ 16 ନମ୍ବରର କରେକ୍ଟ ଆନ୍ସର୍ଟି ବା ଅପସନ୍ଟି ହେଇଯିବ ଫାର୍ଷ୍ଟ ଅର୍ ସେକେଣ୍ଡ। ସେଇ ଷ୍ଟାଣ୍ଡାର୍ଡ଼ରେ ସିଏ ରିସିଭ୍ କରିଥିଲେ କ'ଣ? Corporal punishment. Dear students, ଲକ୍ଷ୍ୟ କରନ୍ତୁ 17 ନମ୍ବର ପ୍ରଶ୍ନ କ'ଣ ରହିଛି, who was Gandhi's headmaster? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର କିଏ ଥିଲେ? ଚାରୋଟି ଅପସନ୍ ଦେଖିନେବା। ଅପସନ୍ ଏ ହେଇଛି ଆପଣଙ୍କର ଦେଇଛି କ୍ରିଷ୍ଣା ଶଙ୍କର ପାଣ୍ଡ୍ୟା, ତାପରେ ଅପସନ୍ ବି ରହିଛି ଆପଣଙ୍କର ଦୋରାବଜୀ ଇଦୁଲଜୀ ଜିମି, ଆଉ ଅପସନ୍ ସି ରହୁଛି ଦେଖିନିଅନ୍ତୁ କ'ଣ ରହିଛି ଶ୍ରୀମଦ ରାଜଚନ୍ଦ୍ର, ଅପସନ୍ ଡି ଯାହା ରହିଛି କି ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ। ତ ଏହାର କରେକ୍ଟ ଆନ୍ସର୍ଟି ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ କମେଣ୍ଟ ପ୍ଲିଜ୍ ପ୍ରୋଭାଇଡ଼ କରିବ। ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ 17 ନମ୍ବରର, ଏବଂ ତା ସହିତ ଗୋପାଳ କୃଷ୍ଣ ଗୋଖଲେ ଯିଏ ରହିଲେ ତାଙ୍କ ସହିତ ଆମର ମହାତ୍ମା ଗାନ୍ଧୀଙ୍କର ରିଲେସନ୍ କ'ଣ ରହିବ ତାହା ମଧ୍ୟ ଆପଣ ପ୍ରୋଭାଇଡ଼ କରିବେ। ତ 17 ନମ୍ବର ପ୍ରଶ୍ନ ପୁରା ଡିପେଣ୍ଡେବଲ୍ ଆପଣମାନଙ୍କ ଉପରେ ରହିଲା। କୋଶ୍ଚିନ୍ର ଆନ୍ସର୍ ତା ସହିତ ଗୋପାଳ କୃଷ୍ଣ ଗୋଖଲେ ଯିଏ ରହିଲେ ତାଙ୍କ ସହିତ ରିଲେସନ୍ କ'ଣ ଗାନ୍ଧିଜୀଙ୍କର ରହିଛି ସେ କଥା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ପିଲେ ଜଣାଇବାକୁ ରିକ୍ୱେଷ୍ଟ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ କେତେ ପରିମାଣ ଦେଖୁଛନ୍ତି ଏବଂ ବିଟ୍ ବାଇ ବିଟ୍ ଦେଖୁଛନ୍ତି ନା ନାହିଁ ତାହା ପରଖିବା ପାଇଁ ମୁଁ ଏ ପ୍ରକାର ଗୋଟେ କୋଶ୍ଚିନ୍ ଆଜି ଦେଲି। ଡିୟର ଷ୍ଟୁଡେଣ୍ଟସ୍, 18 ନମ୍ବର ପ୍ରଶ୍ନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କ'ଣ ରହିଛି ପ୍ରଶ୍ନଟି? Mister Gimi made dash and dash compulsory for the boys of upper standard. ଯେଉଁ ଅପର ଷ୍ଟାଣ୍ଡାର୍ଡ଼ରେ ଥିବା ବଏଜ୍ ବା ବାଳକମାନଙ୍କ ପାଇଁ କମ୍ପଲସରି ବା ବାଧ୍ୟତାମୂଳକ କେଉଁ ସବଜେକ୍ଟଟା କରାଇଥିଲେ ବା କେଉଁ ଜିନିଷଟା କମ୍ପଲସରି କରାଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖିବା। ଚାରୋଟି ଅପସନ୍ କ'ଣ ରହିଛି? Games and sports, ନା ଆପଣଙ୍କର Sanskrit and Persian language, option C ରହିଛି ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍, ନା ଅପସନ୍ ଡି ହେଉଛି ୟୋଗା ଆଣ୍ଡ ମେଡ଼ିଟେସନ୍। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅର୍ଥାତ୍ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟ୍ ଖେଳକୁ ଆପଣଙ୍କର ମିଷ୍ଟର ଗିମି କ'ଣ କରିଥିଲେ? କମ୍ପଲସରି କରିଥିଲେ। କାହାମାନଙ୍କ ପାଇଁ? For the boys of upper standard. Upper standard ବା ଉପର ଶ୍ରେଣୀରେ ପାଠ ପଢ଼ୁଥିବା ବଏଜ୍ମାନଙ୍କ ପାଇଁ ଏହା କମ୍ପଲସରି ସବଜେକ୍ଟ ହିସାବରେ ନିଆଯାଇଥିଲା। କ'ଣ କ'ଣ? Gymnastic and cricket. ଏବଂ ଆପଣମାନଙ୍କୁ ପିଲେ ଟିକେ ୟୋଗା ଆଣ୍ଡ ମେଡ଼ିଟେସନ୍ ବିଷୟରେ ମଧ୍ୟ କିଛି ଏକ୍ସଟ୍ରା ଚିଜ୍ କହିଦେଉଛି, ଆପଣ ଟିକେ ମନେ ରଖନ୍ତୁ। ଠିକ୍ ଅଛି। ତ ୟୋଗା ଯେଉଁ ରହିଛି ବା ଯୋଗା ଯେଉଁ ରହିଛି, ଯୋଗ ଆମେ ଯାହାକୁ ଓଡ଼ିଆରେ କହୁଛେ, ତ ସେଇଟା ହେଉଛି ଆପଣଙ୍କର ଫିଜିକାଲ୍ ପ୍ରାକ୍ଟିସ୍। ଯେତେବେଳେ ଆମେ ଅଭ୍ୟାସ କରୁଛେ କୌଣସି ଶାରୀରିକ କାର୍ଯ୍ୟ, ସେତେବେଳେ ଆମେ ୟୋଗା କହିବା। ତା କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ୟୋଗା ଅଛି, ୟୋଗାର ନାଁ ମଧ୍ୟ ମୁଁ କହିଦେବି। ଆଉ ମେଡ଼ିଟେସନ୍ କ'ଣ ଆପଣ ଜାଣିଥିବେ, ଯେତେବେଳେ ମାଇଣ୍ଡଟାକୁ, ଆପଣଙ୍କର ଯେଉଁ ମାଇଣ୍ଡ ରହିଛି ତାକୁ ସ୍ଥିର ରଖିବା ପାଇଁ ଆମେ ଧ୍ୟାନର ସହିତ ରହିଥାଉ, ସେଇଟା ଆମେ କହିବା ଯେଉଁ ମେଡ଼ିଟେସନ୍, ଧ୍ୟାନ ଯୋଗ କରିବା। ତ ଏଇଟା ଯେଉଁ ମେଡ଼ିଟେସନ୍ର ଯଦି ଆମେ ମିନିଂ କହିବା ଗୋଟେ ସେଣ୍ଟେନ୍ସରେ, ଛୋଟ ସେଣ୍ଟେନ୍ସରେ, ତାହେଲେ ଏଟାକୁ ଆମେ କହିପାରିବା practice of sitting with your thoughts mind. ଆଉ ଆପଣଙ୍କର ଚିନ୍ତାଧାରାରେ ଯେତେବେଳେ ଆପଣ ବସି ପଡ଼ନ୍ତି ଏବଂ ତାହାକୁ ଧ୍ୟାନର ସହିତ ଯୋଗ କରନ୍ତି, ଆପଣଙ୍କର ମାଇଣ୍ଡକୁ ଡିସିପ୍ଲିନ୍ ଆଣିବା ପାଇଁ ଚାହାନ୍ତି, ସେଇଟା ହେଇଗଲା ଆପଣଙ୍କର ମେଡ଼ିଟେସନ୍। ଆଉ ୟୋଗା ବିଷୟରେ ଯଦି କହିବା ପିଲେ, ୟୋଗା ତ ଏ ଯେଉଁ ୟୋଗା ଅଛି, ୟୋଗାର ନେମ୍ ଆପଣମାନଙ୍କୁ ଓଡ଼ିଆରେ ମୁଁ କହିଦେଉଛି। କିଛି କିଛି ୟୋଗାର ଅଛି, କିଛି ଆସନ କହନ୍ତି, ବୃକ୍ଷାସନ, ବୃକ୍ଷ ଭଳିଆ ଯେଉଁ ଗଛ ଭଳିଆ ଯେଉଁ ଆସନ ରହିବା, ଶବାସନ, ଶବ ପରିକା ରହିବା, ଆପଣଙ୍କର ସୁଖାସନ ରହିଛି, ସୁଖାସନ ଯୋଗ ରହିଛି, ତ୍ରିକୋଣାସନ ଯୋଗ ରହିଛି, ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୋଗ ରହିଛି। ଆଉ ମେଡ଼ିଟେସନ୍ ଯଦି କହିବା, ଆପଣଙ୍କର ମନ୍ତ୍ର ଧ୍ୟାନ ଅଛି, ମନ୍ତ୍ର ମେଡ଼ିଟେସନ୍, ଆଉ ଆପଣଙ୍କର ମାଇଣ୍ଡଫୁଲନେସ୍ ମେଡ଼ିଟେସନ୍ ଅଛି, ମାନସିକତା ଧ୍ୟାନ ରହିବା, ସେଥିପାଇଁ ମଧ୍ୟ ମାନସିକ ଚିନ୍ତାଧାରା ଆପଣଙ୍କର ଡିସିପ୍ଲିନ୍ ହେଇକି ରହିବ ଏବଂ ମନ୍ତ୍ର ମଧ୍ୟ, ମନ୍ତ୍ର ଜରିଆରେ ମଧ୍ୟ ଧ୍ୟାନ କରାଯାଇପାରିବ, ସେଇଟା ହେଲା ମେଡ଼ିଟେସନ୍। ଆଉ ଗୋଟେ ହେଉଛି ସ୍ପିରିଚୁଆଲ୍ ମେଡ଼ିଟେସନ୍, ଯାହାକି ଅତି ମାତ୍ରାରେ ଆମ ପାଇଁ ଏବେ ଜରୁରୀ। ଆମେ ସେଇ ଯେଉଁ ମେଡ଼ିଟେସନ୍ଟା, ସ୍ପିରିଚୁଆଲ୍ ମେଡ଼ିଟେସନ୍ଟାକୁ ଅଧିକ ମାତ୍ରାରେ ଆପ୍ଲାଏ କରୁନେ ଆମେ ଡେଲି ଲାଇଫ୍ରେ। ଓକେ, ତ ଏତିକି କଥା ଟିକେ ଜଣାଇଦେଲି। ତ 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ଆଉ ଠିକ୍ ସଠିକ୍ ଉତ୍ତରଟି ଅପସନ୍ ସି ହେଇଯିବ correct answer, gymnastics and cricket ହେଇଯିବ କରେକ୍ଟ ଆନ୍ସର୍, ଯାହାକି କମ୍ପଲସରି କରାଯାଇଥିଲା ବଏଜ୍ ଅଫ୍ ଅପର ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କ ପାଇଁ। ତ 19 ନମ୍ବର କ'ଣ ରହିଛି? 19 ନମ୍ବର ପ୍ରଶ୍ନ, ତ ପ୍ରଶ୍ନଟି ରହିଛି, what was the reason for his aloofness from games and sports? ଯେଉଁ ଗେମ୍ସ ଏବଂ ସ୍ପୋର୍ଟସ୍ ରହିଥିଲା, ସେଇଟାରେ ସିଏ କାହିଁକି ମାନେ କହିବାକୁ ଗଲେ ଦୂରେଇ ଥିଲେ? ଓକେ, ତ ପ୍ରଶ୍ନଟି ଏଇଭଳି ଭାବରେ ଯେଉଁ ପ୍ରଶ୍ନ ରହିଛି, what was the reasons for his aloofness from game and sports? ତ ଗେମ୍ ଆଉ ସ୍ପୋର୍ଟସ୍ ପ୍ରତି ସେ ଏତେ ଆଗ୍ରହ ନଥିଲେ, ଆପଣମାନେ ଜାଣିଥିବେ। ତ ଯେଉଁ ଗେମ୍ ଆଉ ସ୍ପୋର୍ଟସ୍ ପ୍ରତି ଆଲୋଫନେସ୍ ସେ କାହିଁକି ରହିଥିଲେ? ଦେଖନ୍ତୁ, 19 ନମ୍ବର ଆମେ ଅପସନ୍ ଗୁଡ଼ିକ ପ୍ରଥମେ ଦେଖିନେବା। ତ ଫାର୍ଷ୍ଟ ପ୍ରଥମେ ଦେଇଛି ଯେଉଁ ହ୍ୟୁମିଲିଟି, କ'ଣ ଦେଇଛି? ହ୍ୟୁମିଲିଟି। ତାପରେ ଦେଇଛି ଅପସନ୍ ୱିକନେସ୍, ତାଙ୍କର ଦୁର୍ବଳତା ରହିଥିଲା, ସାଇନେସ୍, ତାଙ୍କର ଲଜ୍ଜାବୋଧତ ବା ଲଜ୍ଜାପଣ ବା ଲାଜକୁଳତା ଅଧିକ ରହିଥିଲା, ନା ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ସେଥିରେ ଇଣ୍ଟରେଷ୍ଟ ଅଭାବ ଥିଲା। ତ ଏହାର କରେକ୍ଟ ଆନ୍ସର୍ ଭଲ ଭାବରେ ମନେ ରଖନ୍ତୁ, ଯେଉଁ ତାଙ୍କୁ ଅଧିକ ଲାଜ ଲାଗୁଥିଲା। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ସାଇନେସ୍ ଅଧିକ ଥିଲା, ସେଥିପାଇଁ ସିଏ ଆଲଫନେସ୍ ରହୁଥିଲେ, ଦୂରେଇ ରହୁଥିଲେ। କେଉଁଥିରୁ? From games and sports, game ଏବଂ ସ୍ପୋର୍ଟସରୁ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଲାଷ୍ଟ ପ୍ରଶ୍ନ ଆଜିର କ'ଣ ରହିଛି। He had the false notion, ତାଙ୍କର ଫଲ୍ସ ନୋସନ୍ର ଅର୍ଥ ଫଲ୍ସ ଆଇଡ଼ିଆ ରହିଥିଲା, ଭ୍ରାନ୍ତ ଧାରଣା ରହିଥିଲା। କ'ଣ? ଦ୍ୟାଟ୍ ମାନେ ଭ୍ରାନ୍ତ ଧାରଣା ରହିଥିଲା ଯେ dash had nothing to do with education. ଯେଉଁ ଏଜୁକେସନ୍ ବା ଶିକ୍ଷା ରହିଲା, ଆପଣଙ୍କର ପାଠପଢ଼ା ରହିଲା, ପାଠପଢ଼ା ସହିତ କିଛି ବି ଗୋଟେ ଭଲ କାର୍ଯ୍ୟକ୍ରମ ନାହିଁ କାହାର ସେ ଭାବୁଥିଲେ। କ୍ରିକେଟର କିଛି ବି ଧାରଣା ନାହିଁ ବା କ୍ରିକେଟର କିଛି ଯେଉଁ ରିଲେସନ୍ ନାହିଁ ଗେମ୍ସର ବା ସ୍ପୋର୍ଟସର ବା ଜିମ୍ନାଷ୍ଟିକ୍ର। ଏହାର କରେକ୍ଟ ଆନ୍ସର୍ଟି ଆପଣମାନେ ଜାଣିପାରୁଥିବେ, ଜିମ୍ନାଷ୍ଟିକ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତେଣୁ ଜିମ୍ନାଷ୍ଟିକ୍ ସହିତ ବା ଜିମ୍ନାଷ୍ଟିକ୍ର ଏଜୁକେସନ୍ ସହିତ କିଛି ରିଲେସନ୍ ନାହିଁ ବା ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ କିଛି ଜରୁରତ ନାହିଁ ବୋଲିକି ଗୋଟେ ଭ୍ରାନ୍ତ ଧାରଣା ବା ଫଲ୍ସ ନୋସନ୍ ଆଣିଥିଲେ କିଏ? ମହାତ୍ମା ଗାନ୍ଧୀ। ଜାଣିପାରିଲେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? 20 ନମ୍ବର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଜିମ୍ନାଷ୍ଟିକ୍। ତ ଯଦି ଭିଡ଼ିଓ ଭଲ ଲାଗିଛି ପିଲେ, ନିହାତି ଭାବରେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ। ଆଉ ହଁ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲର ଭିଡ଼ିଓଟା ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ପ୍ରତିଦିନ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ। ଏବଂ ଅଷ୍ଟମ ନବମ ଶ୍ରେଣୀର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲକୁ ରେକମେଣ୍ଡ କରନ୍ତୁ। ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା। ଆପଣଙ୍କ ଦିନଟି ଶୁଭମୟ ଏବଂ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।